ଶୁଣୁନି ଅମାନିଆ ଇସ୍କନ, ଜଗନ୍ନାଥ ପ୍ରେମୀଙ୍କ ଭାବାବେଗ ସହ ଚଳାଇଛି ସାଂଘାତିକ ଖେଳ। ଇସ୍କନ ପକ୍ଷରୁ ଜର୍ମାନୀରେ ଦ୍ୱିତୀୟ ଥର ପାଇଁ ପୁଣି ପାଳିତ ହେଉଛି ଅଦିନିଆ ରଥଯାତ୍ରା। ଆଜି ୱିସାଡେନ୍ ସହରରେ ରାସ୍ତା କଡ଼ରେ ତିନି ଠାକୁରଙ୍କ ବିଗ୍ରହକୁ ରଖି ଠାକୁରଙ୍କୁ ଅପମାନ କରିଛି ଇସ୍କନ, ଯାହା ପ୍ରତିଟି ଜଗନ୍ନାଥ ପ୍ରେମୀଙ୍କ ଭାବାବେଗକୁ ଶକ୍ତ ଆଘାତ ଦେଇଛି। ଦେଖନ୍ତୁ ଏ ଦୃଶ୍ୟ, କେମିତି ରାସ୍ତା କଡ଼ରେ ଚତୁର୍ଦ୍ଧାମୂର୍ତ୍ତି ବସିଛନ୍ତି। କୋଟି ଓଡ଼ିଆଙ୍କ ଇଷ୍ଟ ଦେବତାଙ୍କୁ ଏମିତି ରାସ୍ତା କଡ଼ରେ ବସାଇ ପ୍ରହସନ କରୁଛି ଇସ୍କନ। ଏହା ପୂର୍ବରୁ ହେଡେଲବର୍ଗ ସହରରେ ଅଦିନିଆ ରଥଯାତ୍ରା ଆୟୋଜନ କରାଯାଇଥିଲା। ଜଗନ୍ନାଥ ସଂସ୍କୃତି ସହ ଏମିତି ନ ଖେଳିବାକୁ ପୁରୀ ଗଜପତି ମହାରାଜା ଦିବ୍ୟସିଂହ ଦେବ କହିଥିଲେ, କିନ୍ତୁ ଅମାନିଆ ଇସ୍କନ ମାନିବାର ନାଁ ନେଉନି। ୱିସାଡେନ୍ ସହରରେ ପାଲିଙ୍କିରେ ବସାଇ ଚତୁର୍ଦ୍ଧା ବିଗ୍ରହଙ୍କୁ ସହର ପରିକ୍ରମା କରାଯାଉଛି। ଜଗନ୍ନାଥ ସଂସ୍କୃତି ପ୍ରତି ଇସ୍କନର ଏଭଳି ମନମାନିକୁ ବିରୋଧ କରିଛନ୍ତି ଜର୍ମାନୀରେ ରହୁଥିବା ପ୍ରବାସୀ ଓଡ଼ିଆ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ପ୍ରିୟଦର୍ଶନ ସାମଲ ରହିଛନ୍ତି, ଜର୍ମାନୀ ଜଗନ୍ନାଥ ସେବା ସଂଗଠନର ଟ୍ରଷ୍ଟି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି। ସାର୍, ଇଏ ଯେଉଁଭଳି ଢଙ୍ଗରେ ଇସ୍କନ ଜଗନ୍ନାଥଙ୍କୁ ଆଣି ରାସ୍ତା କଡ଼ରେ ବସେଇଛି, ଗୋଟେ ପାଲିଙ୍କିରେ ଶୋଭାଯାତ୍ରା କରାଯାଇଛି, ଏହାକୁ ନେଇ ଆପଣମାନେ କ'ଣ ପ୍ରତିବାଦ କଲେ ଏବଂ କ'ଣ ଉତ୍ତର ପାଇଲେ ତାଙ୍କଠୁ? ଜଗନ୍ନାଥଙ୍କ ସହ ଇସ୍କନ ଖେଳୁଛି। ଜର୍ମାନୀରେ ଅଦିନିଆ ରଥଯାତ୍ରା ଦ୍ୱିତୀୟ ଥର ପାଇଁ ବର୍ତ୍ତମାନ ଏ ବର୍ଷ ଅଦିନିଆ ରଥଯାତ୍ରା ସେଠି ଅନୁଷ୍ଠିତ ହୋଇଛି। ୱିସବାଡେନ୍ ସହରରେ ରାସ୍ତା କଡ଼ରେ ଜଗନ୍ନାଥଙ୍କୁ ବସାଇ ଦେଇଛି ଇସ୍କନ। କୋଟି ଓଡ଼ିଆଙ୍କର ମହାପ୍ରଭୁଙ୍କୁ ଏଭଳି ଭାବେ ବସେଇ ଅପମାନିତ କରିଛି। ଶ୍ରୀଯୁକ୍ତ ପ୍ରିୟଦର୍ଶନ ସାମଲ ରହିଛନ୍ତି, ଜର୍ମାନୀ ଜଗନ୍ନାଥ ସେବା ସଂଗଠନର ଟ୍ରଷ୍ଟି, ସିଧାସଳଖ ଆମ ସହିତ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ। ଶ୍ରୀଯୁକ୍ତ ସାମଲ, କ'ଣ ଆପଣମାନେ ପ୍ରତିବାଦ କଲେ ଏବଂ ଉତ୍ତର କ'ଣ ମିଳିଲା ଇସ୍କନ ଠାରୁ?
ଆଜ୍ଞା, ଜୟ ଜଗନ୍ନାଥ। ଆପଣ ଦେଖୁଥିବେ କି ଏଠି ୱିଡେନମାନ ସହରରେ ଗୋଟେ ଆମର ଇସ୍କନ ତା ନାଁ ଦେଇଛି ପାଲକି ରଥଯାତ୍ରା। ଆମେ ତ ପ୍ରତିବାଦ କରି ଆସିଛୁ, କଣ୍ଟିନ୍ୟୁସଲି କରି ଆସୁଛୁ, କରି ଆସିଛୁ ବି ଜଗନ୍ନାଥ ଗଜପତି ମହାରାଜଙ୍କ ସହିତ ମିଶିକି ଏବଂ ଆମର ପୁରୀ ପରିକ୍ରମା, ସରି, ପୁରୀ ପ୍ରଶାସନ ସହିତ ମିଶିଲା ପରେ ବି। କିନ୍ତୁ ଯେତେ ବି ଆମେ ତାଙ୍କୁ ନିବେଦନ କରୁ, ତାଙ୍କର ଜୁରିକ୍ ସହିତ, ସୁଇଜରଲ୍ୟାଣ୍ଡ ସହିତ ଭେଟ କରିଥିଲୁ, ତାଙ୍କୁ ଆମେ ଆମର ଅବଜେକ୍ସନ ଲେଟର ବି ସବମିଟ କରିଥିଲୁ। ତଥାପି କିଛି ତାର ତାଙ୍କ ତରଫରୁ କୌଣସି ପ୍ରକାର ସହଯୋଗ ନାହିଁ। ସେମାନେ ତାଙ୍କ ମନ ଇଚ୍ଛା ଅନୁସାରେ ଯେବେ ବି ଚାହିଁଲେ ସେବେ ବି ରଥଯାତ୍ରା କରିବାକୁ ପଛଉ ବି ନାହାନ୍ତି। ଆଜି ଗୋଟେ ଦେଖୁଥିବେ ଆପଣ ମୋ ସାମ୍ନାରେ, ମୁଁ ଆପଣଙ୍କୁ ଲାଇଭ ବି ଦେଖଉଛି, ଫ୍ରଣ୍ଟ କ୍ୟାମେରା ଅନ୍ କରିକି ଯଦି ପାରିବି ଆପଣ ଦେଖିପାରୁଥିବେ ଲାଇଭରେ ମହାପ୍ରଭୁଙ୍କୁ ଗୋଟେ ସାଇଡରେ ରଖିକି ତାଙ୍କର କରୁଛନ୍ତି। ସେଇଟା ଦେଖିଲା ପରେ ବି ଆଖିରେ ଲୁହ ଖସିଯିବ ଆଉ ଦୁଃଖ ବି ଲାଗିବ। ସେଥିପାଇଁ ଆମେ ଖାଲି ଏତିକି କହିବୁ କି ଯେହେତୁ ଆମର ଓଡ଼ିଶା ସରକାର ଏବଂ ଭାରତ ସରକାର, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀଜୀ ଏବଂ ଭାରତ ସରକାରର ଆମର ପ୍ରଧାନମନ୍ତ୍ରୀ ଜୀ ନରେନ୍ଦ୍ର, ଅନୁରୋଧ କରୁଛୁ କି ଆଟଲିଷ୍ଟ ଆମର ପରମ୍ପରା ଆମକୁ କେମିତି ଆମେ ରଖିପାରିବା ଗଜପତି ମହାରାଜଙ୍କ ସହିତ ମିଶିକି, ଏବଂ ପୁରୀର ଯାହା ଶ୍ରୀମନ୍ଦିରର ଯୋଉ କାମ ଚାଲିଛି, କେମିତି ଶ୍ରୀମନ୍ଦିର ତରଫରୁ ଆମର ଜଗନ୍ନାଥ ମହାପ୍ରଭୁଙ୍କର ଯାହା ବି ନୀତିକାନ୍ତି ସେଇଟା କେମିତି ଆମେ ବଜାୟ ରଖିବା, ସେଇଟା ପାଇଁ ଆମର ବିଶେଷ ବହୁତ ଅନୁରୋଧ କରୁଛୁ।
ସାର୍, ଆଉ ଗୋଟେ କଥା କୁହନ୍ତୁ, ସେଠିକାର ଓଡ଼ିଆ ସମାଜ ଏ ନେଇ ଯେଉଁ ପ୍ରତିବାଦ କଲେ, ସେମାନେ ଇସ୍କନକୁ ଜଣେଇଲେ, ଇସ୍କନ କ'ଣ ଉତ୍ତର ରଖିଛି?
ଇସ୍କନ ତରଫରୁ କୌଣସି ଉତ୍ତର ନାହିଁ। ତାଙ୍କର ଗୋଟେ ଉତ୍ତର ଆମ ପାଖରେ ଗ୍ଲୋବାଲ ଜିବିସି ହେଡ, ଆମର ଯୋଉ ଇସ୍କନ ଜିବିସି ଅଛନ୍ତି, ଯୋଉମାନେ ତାଙ୍କର ଗଭର୍ଣ୍ଣିଂ ମନିଟରିଂ ଗଭର୍ଣ୍ଣିଂ ବଡି, ସେମାନଙ୍କ ତରଫରୁ ଯାହା ବି କିଛି ଆଦେଶ ଆସିଲା ପରେ ହିଁ ସେମାନେ କିଛି କରିବେ, ତା ପୂର୍ବରୁ ସେମାନେ କିଛି ବି କରିପାରିବେ ନାହିଁ। ତାଙ୍କର ଏଇ ଗୋଟେ ଉତ୍ତର। ଏବଂ ଆଉ ଦ୍ୱିତୀୟ ଉତ୍ତର ସେମାନେ କହୁଛନ୍ତି କି ଆମ ପାଖରେ ଆପ୍ରୁଭାଲ ନାହିଁ, ଆମେ ଫରେନରେ ବିଦେଶରେ ରହିକି ଆମେ କିଛି କରିପାରିବୁ ନାହିଁ। କିନ୍ତୁ ଯୋଉଟା କି ଠିକ ନୁହେଁ। ତାଙ୍କର ଉତ୍ତର ଆକ୍ଚୁଆଲି ବି ଠିକ ନୁହେଁ। ସବୁ କିଛି ହେଇପାରିବ। ଆଜି ସେମାନେ କେମିତି ପାଲିକିରେ ରଥଯାତ୍ରା କରିବାକୁ ବାହାରିଛନ୍ତି, ଏଇ ଜିନିଷ ଯଦି ଏକ୍ଜାକ୍ଟଲି ସେମ୍ କାମ ସେମାନେ ବି ଚେଷ୍ଟା କଲେ କରିପାରିବେ ଆମର ରଥଯାତ୍ରା ପିରିୟଡ, ଡ୍ୟୁରିଂ ପିରିୟଡ ଭିତରେ। ସେମାନେ ଆଜି କାହିଁକି ଚାହୁଁଛନ୍ତି? ଯୋଉଟା ବି କରୁଛନ୍ତି ସେଇଟା କରିପାରିବେ, କିନ୍ତୁ ସେମାନଙ୍କର ଇଚ୍ଛା ନାହିଁ କରିବାକୁ। ସେମାନେ ତାଙ୍କ ହିସାବରେ କରୁଛନ୍ତି।
ବିଲକୁଲ ସାର୍। ଦୁନିଆର ଯୋଉ କୋଣରେ ବି ରୁହନ୍ତୁ, ଜଗନ୍ନାଥଙ୍କର ନୀତିକାନ୍ତିର ସମୟ କ'ଣ ପରିବର୍ତ୍ତନ ହେଇଯିବ କି? ଯଦି ଇସ୍କନ ଚାହୁଁଛି ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର ହଉ, କେହି ମନା କରିବେ ନାହିଁ। ମହାପ୍ରଭୁଙ୍କର କଥା ସାରା ବିଶ୍ୱରେ ପ୍ରଚାର ହେବ, ଏଥିରେ କିଏ ବାଧା ଦେବ? କିନ୍ତୁ ଏଭଳି ବେନିୟମ ଭାବେ ଅଲଗା ଦିନ ଏଭଳି କାର୍ଯ୍ୟ କରିବା ଜମା ବି ଗ୍ରହଣୀୟ ନୁହେଁ। ଏବଂ ଆପଣମାନଙ୍କର ଏ ଯେଉଁ ପ୍ରୟାସ ରହିଛି ସାର୍, ଯେଉଁ ଭଳି ଭାବରେ ପ୍ରତିବାଦ କରୁଛନ୍ତି, ବିନ୍ଦୁ ବିନ୍ଦୁ ମିଶି ସାଗର ହେବ ଏବଂ ଏ ପ୍ରତିବାଦ ଦିନେ ନା ଦିନେ ଇସ୍କନକୁ କାଠଗଡ଼ାକୁ ଟାଣିବ, ଦିନେ ନା ଦିନେ ଇସ୍କନ ନିହାତି ରୂପେ ଏହାକୁ ନେଇ କ୍ଷମା ପ୍ରାର୍ଥନା କରିବ ସାର୍।
ନିଶ୍ଚିତ ଆଜ୍ଞା, ଆପଣ ଦେଖିପାରୁଥିବେ, ବହୁତ ଦେଖିଲେ ଆପଣଙ୍କୁ ଦୁଃଖ ଲାଗିବ। ଆଜି ଓଡିଆ ଆମର ମଉଡମଣିକୁ ଯୋଉ ଆକାରରେ ସେମାନେ ବ୍ୟବହାର ଏଠି କରୁଛନ୍ତି, ଦେଖିଲେ ଆପଣ ସହିପାରିବେନି, ଆମେ ବି ସହିପାରୁନୁ।
ବିଲକୁଲ ବିଲକୁଲ ବିଲକୁଲ।
ସହିପାରିବାନି କେବେ ବି ନାହିଁ। ଏଇଟା କେବେ ବି ଆମେ ଏଟାକୁ ତାକୁ ଗ୍ରହଣ କରିବୁ ନାହିଁ। ଆମେ ସବୁ ସେତିକି ଖାଲି ଅନୁରୋଧ କରୁଛୁ, କେମିତି କିପରି ଉପାୟରେ ଏଇ ଅଦିନିଆ ରଥଯାତ୍ରାକୁ ଆମେ ବନ୍ଦ କରିପାରିବା।
ବିଲକୁଲ ସାର୍, ସେଇ ପ୍ରୟାସ ତ ସବୁଆଡ଼େ ଜାରି ରହିଛି, କିଭଳି ଏ ଅଦିନିଆ ରଥଯାତ୍ରାକୁ ବନ୍ଦ କରାଯାଇ ପାରିବ ଏବଂ ନ୍ୟୁଜ୍ 7 ଏକ ଉତ୍ତରଦାୟୀ ଗଣମାଧ୍ୟମ ସଂସ୍ଥା ହିସାବରେ ତାର ପ୍ରୟାସ ଜାରି ରଖିଛି ଏବଂ ଯୋଉଠି ଯୋଉଠି ଅଦିନିଆ ରଥଯାତ୍ରା ଇସ୍କନ କରୁଛି ତାର ରେକର୍ଡ ଆମେ ପ୍ରସ୍ତୁତ କରୁଛୁ, ସମସ୍ତଙ୍କୁ ଦେଖାଉଛୁ। ରାଜ୍ୟ ସରକାର ମଧ୍ୟ ଦେଖନ୍ତୁ, ଶ୍ରୀମନ୍ଦିର ପ୍ରଶାସନ ମଧ୍ୟ ଦେଖୁ, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଦେଖନ୍ତୁ, ଗଜପତି ମହାରାଜା ଦେଖନ୍ତୁ ଯେ ଏଇଠି ଏଇ ଦିନ ସବୁ ହେଉଛି, ଯେତେ କହିଲେ ମଧ୍ୟ ଶୁଣୁନାହିଁ। ସାର୍, ଆଉ ଗୋଟେ କଥା କୁହନ୍ତୁ, ଆପଣ ତ ଅତି ପାଖରୁ ଦେଖୁଛନ୍ତି ବର୍ତ୍ତମାନ ଯାହା ଚାଲିଛି। ଆମେ ତ ଏଠି ଏତେ ମାଇଲ ମାଇଲ ଦୂରରେ ଓଡ଼ିଶାରେ ରହି ଟିଭି ସ୍କ୍ରିନ୍ରେ ଦେଖିକି ମଧ୍ୟ ମାନେ ଛାତି କ'ଣ ହେଇଯାଉଛି ଯେ କୋଟି ଓଡ଼ିଆଙ୍କ ମଉଡ଼ମଣିକୁ ରାସ୍ତାରେ ଏମିତି ଅସହାୟ ଭାବରେ ବସାଇ ଦେଇ ଅପମାନିତ କରୁଛନ୍ତି। ସାର୍, ଇସ୍କନର କ'ଣ ଉଦ୍ଦେଶ୍ୟ, ଆପଣ କ'ଣ ଭାବୁଛନ୍ତି, କ'ଣ ପାଇଁ ସେ ଏମିତି କରୁଥିବ?
ମତେ କ୍ଲିୟର ଦେଖା ଏଟା ବ୍ୟବସାୟ। ଜଗନ୍ନାଥ ମହାପ୍ରଭୁଙ୍କୁ ନେଇକି ବ୍ୟବସାୟ ଛଡା ସେମାନେ କିଛି କରୁ ବି ନାହାନ୍ତି। ଦେଖିଲେ ବହୁତ ଦୁଃଖ ଲାଗୁଛି। ଭଗବାନଙ୍କର ଯେତିକି ତାଙ୍କର ଯାହା ତାଙ୍କର ନୀତି, ତାଙ୍କର ଆମର ପରମ୍ପରା, ତାକୁ ବଜାୟ ରଖିବାକୁ ନ ବଦଳିକି ସେମାନେ ତାଙ୍କ ହିସାବରେ କେମିତି କରିବେ? ମହାପ୍ରଭୁ ଯୋଉଟା ଆଦେଶ ଦେଇଛନ୍ତି ଯୋଉ ଦିନ ସେଇଦିନ ନ କରି ତାଙ୍କ ସେମାନେ ନିଜ ହିସାବରେ ସେମାନେ ବାଛିବେ କେମିତି? ନିଜ ମହାପ୍ରଭୁଙ୍କ ସବୁ ଜିନିଷ ସେମାନେ ଚେଞ୍ଜ କରିବାକୁ କଣ କହିବା ଆମେ ସେମାନଙ୍କୁ?
ବିଲକୁଲ ବିଲକୁଲ ସାର୍, ମୁଁ ଆପଣଙ୍କ କଥାକୁ ଅନୁଭବ କରିପାରୁଛି, ଆପଣ ମଧ୍ୟ ବାଷ୍ପରୁଦ୍ଧ ହେଇଯାଉଛନ୍ତି, ନିହାତି ରୂପେ କଷ୍ଟ ଲାଗୁଥିବ ଏତେ ପାଖରୁ। ସାର୍, ଆମେ କଷ୍ଟ ଲାଗୁ ପଛେ ଆମେ ସମସ୍ତଙ୍କୁ ଦେଖେଇବା ଦୃଶ୍ୟ। ଆପଣ ଦୟାକରି ମାନେ ଫ୍ରଣ୍ଟ କ୍ୟାମେରା କରିକି ଆପଣ ଦେଖାନ୍ତୁ ତ ସାର୍, ଓଡ଼ିଶାବାସୀ ଦେଖନ୍ତୁ ଏ ଦୃଶ୍ୟକୁ, ଜଗନ୍ନାଥ ସହ କେମିତି ଇସ୍କନ ଖେଳୁଛି ଏ ଦୃଶ୍ୟ ଦେଖନ୍ତୁ। ଆମେ ଦୁଇଟି ୱିଣ୍ଡୋରେ ଏ ଦୃଶ୍ୟ ଦେଖାଉଛୁ, ଯୋଉଟା କ୍ଲିୟର ଆପଣ ଦେଖୁଥିଲେ, ଏବଂ ଇଏ ସିଧାସଳଖ ଚିତ୍ର। ଇଏ ଦୃଶ୍ୟ ବୟାନ କରୁଛି ଯେ ଇସ୍କନ କିଭଳି ଭାବେ ଜଗନ୍ନାଥଙ୍କୁ ସେଠି ଅପମାନିତ କରୁଛି। ପ୍ରିୟଦର୍ଶନ ସାର୍ ଜର୍ମାନୀରୁ ସିଧାସଳଖ ଏ ଦୃଶ୍ୟ ଆପଣଙ୍କୁ ଦେଖାଉଛନ୍ତି ଯେ କେମିତି ଜଗନ୍ନାଥଙ୍କୁ ବସେଇ ଦିଆଯାଇଛି, ଉପରେ ଛତା ଲଗେଇଛନ୍ତି, ପାଖରେ ସମସ୍ତେ ଚେୟାରରେ ବସିଛନ୍ତି, ବେଞ୍ଚରେ ବସିଛନ୍ତି, ସେଠି ରାସ୍ତା କଡ଼ରେ। ଏ ଦୃଶ୍ୟ ବୟାନ କରୁଛି ଯେ କେତେ ସମ୍ମାନ ଆପଣ ଦଉଛନ୍ତି ସେଠି ଜଗନ୍ନାଥଙ୍କୁ। ଜର୍ମାନୀରୁ ଏ ସିଧାସଳଖ ଦୃଶ୍ୟ, ଅଦିନିଆ ଭାବେ ଏଭଳି ଦୃଶ୍ୟ ସେଠୁ ଦେଖିବାକୁ ମିଳୁଛି ଏବଂ ଆମର ଆଶା ରହିଛି ରାଜ୍ୟ ସରକାର ଏ ନେଇକି ପଦକ୍ଷେପ ଗ୍ରହଣ କରିବେ, ଶ୍ରୀମନ୍ଦିର ପ୍ରଶାସନ ଏ ନେଇକି ଆହୁରି କଠୋର ହେବ, ଗଜପତି ମହାରାଜା ଆହୁରି ଏ ନେଇ କିଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ପାରିବ ସେ ନେଇ ମଧ୍ୟ ପ୍ରୟାସ କରିବେ। ପ୍ରିୟଦର୍ଶନ ସାର୍, ଆଉ ଗୋଟିଏ କଥା ଆପଣଠୁ ଜାଣିବା ପାଇଁ ଚାହୁଁଛୁ, ଏ ଦୃଶ୍ୟ ବ୍ୟଥିତ କରୁଛି, କଷ୍ଟ ଦେଉଛି ସାର୍, ଏ ନେଇ ଆପଣ ସିଧାସଳଖ ରେକର୍ଡ ସହିତ, ସେ ଚିଠି ସହିତ, ସବୁ ସହିତ ଆପଣ ଶ୍ରୀମନ୍ଦିର ପ୍ରଶାସନ, ଓଡ଼ିଶା ସରକାରଙ୍କ ସହିତ ଜର୍ମାନୀରେ ଥିବା ପ୍ରବାସୀ ଓଡ଼ିଆମାନେ ଯୋଗାଯୋଗ କରିବେ କି?
ଆଜ୍ଞା, ନିଶ୍ଚିତ ଆମେ ସେଇଟା ସହଯୋଗ କରିବୁ।
ବିଲକୁଲ ବିଲକୁଲ ସାର୍, ବିଲକୁଲ ସାର୍, ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କର ବହୁମୂଲ୍ୟ ସମୟ ପାଇଁ। ପ୍ରିୟଦର୍ଶନ ସାମଲ ଜର୍ମାନୀରୁ ସିଧାସଳଖ ଥିଲେ ଆମ ସହିତ, ଜର୍ମାନୀ ଜଗନ୍ନାଥ ସେବା ସଂଗଠନ ଟ୍ରଷ୍ଟି ଥିଲେ ଏବଂ ତାଙ୍କ କଥାରୁ ଆମେ ଅନୁମାନ କରିପାରୁଛୁ, ଦର୍ଶକ ବନ୍ଧୁ ଆପଣମାନେ ଅନୁମାନ କରିପାରୁଥିବେ, ଏତେ ପାଖରୁ ଯେତେବେଳେ ଆପଣ ଆପଣଙ୍କର ମଉଡ଼ମଣିଙ୍କୁ, କୋଟି ଓଡ଼ିଆଙ୍କ ପ୍ରାଣଙ୍କୁ ରାସ୍ତାରେ ଅସହାୟ ଅବସ୍ଥାରେ ଏଭଳି ଭାବରେ ଦେଖିବାକୁ ପାଇବେ, ଏସବୁ ଏ କାର୍ଯ୍ୟ ଇସ୍କନର। ଏ ଦୃଶ୍ୟ ଆମେ ଓଡ଼ିଶାରେ ଦେଖିପାରିବା କି? ଇସ୍କନର ସାହସ ଅଛି ଏଠି ଏସଭଳି କରିପାରିବ କି? ଓଡ଼ିଶା କଥା ଛାଡ଼ନ୍ତୁ, ଏ ସାହସ ଅଛି କି ଭାରତରେ ରାସ୍ତା କଡ଼ରେ ଏମିତି ଜଗନ୍ନାଥଙ୍କୁ ଇସ୍କନ ବସେଇ ପାରିବ କି? ସେ ସାହସ ନାହିଁ, ସେମିତି ସେ କରିପାରିବେନି। ଏଠି ଓଡ଼ିଶାରେ କିମ୍ବା ସାରା ଭାରତରେ ଅଦିନିଆ ରଥଯାତ୍ରା ସେମାନେ କେବେ ବି କରିପାରିବେ ନାହିଁ, କାରଣ ତାର ଉତ୍ତର ତାଙ୍କୁ ସାଙ୍ଗେ ସାଙ୍ଗେ ସେଇଠି ମିଳିଯିବ। କିନ୍ତୁ ଏଠି ବିଦେଶରେ ଯାହା ପ୍ରିୟଦର୍ଶନ ସାର୍ କହୁଥିଲେ, ଗୋଟେ ବ୍ୟବସାୟ, ଗୋଟେ ବେପାର ଏହା ପଛରେ ରହିଛି, ଯେଉଁଥିପାଇଁ ଏଭଳି ଭାବେ ଜଗନ୍ନାଥଙ୍କୁ ସେ ଅପମାନିତ କରୁଛନ୍ତି ଏବଂ ଏହାକୁ ନେଇ କଠୋର ପ୍ରତିବାଦ ହେବ। ଇଏ ତ ଗୋଟେ ଆରମ୍ଭ ମାତ୍ର, ପ୍ରୟାସ ମାତ୍ର। ଏ ବିନ୍ଦୁ ବିନ୍ଦୁର ପ୍ରତିବାଦ ନିହାତି ରୂପେ ସାଗର ରୂପକ ହେଇକି ଆସିବ ଏବଂ ଇସ୍କନକୁ ମୁଣ୍ଡ ନୁଆଇବାକୁ ପଡ଼ିବ। ଆମେ ପ୍ରତି ଥର ଆପଣଙ୍କୁ ଦେଖାଉଛୁ ଦର୍ଶକ ବନ୍ଧୁ, କୋଉଠି କୋଉଠି କିଭଳି କିଭଳି ଅଦିନିଆ ରଥଯାତ୍ରା ଚାଲିଛି ଏବଂ ଜଗନ୍ନାଥଙ୍କ ସହ ଇସ୍କନ ଖେଳୁଛି।